ଆମେ ଅଛୁ କଟକର ମଲାଚଣ୍ଡିଆ ଛକରେ। 2016 ମସିହାରେ ପ୍ରଥମେ ଗୁଡ଼ି ସୂତା ଲାଗି ଜଣଙ୍କର ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଥିଲା, ଜଣେ ଯୁବକଙ୍କର। ସେ ବାଇକ୍ରେ ଯାଉଥିଲେ ଏବଂ ଠିକ୍ ଏଇ ଜାଗାରେ ଗୁଡ଼ି ସୂତା ଅଟକି ରହିଥିଲା ଯେଉଁ ଇଲେକ୍ଟ୍ରିକ୍ ତାରରେ, ଏବଂ ସେଇ ଇଲେକ୍ଟ୍ରିକ୍ ତାରର ଗୁଡ଼ି ସୂତା ଯେଉଁ ଅଟକି ରହିଥିଲା, ସେଇ ତାର ଲାଗି ପାଖାପାଖି ରାତି 9ଟା ବେଳେ ଏଇ ଅଘଟଣ ଘଟିଥିଲା। ଏବଂ ତା ପରଠୁ ଲଗାତାର ଆପଣ ଯଦି ଦେଖିବେ, କେବଳ କଟକ ସହର ନୁହେଁ, ବାଲେଶ୍ୱର ଦେଖନ୍ତୁ, ଗତକାଲି ଯେଉଁ ଦୁଇଟି ଅଘଟଣ ଘଟିଛି। ଏଇ ଗୁଡ଼ିର ଯେଉଁ ଚାଇନା ସୂତା ରହିଛି, ଚାଇନିଜ୍ର ଯେଉଁ ପ୍ଲାଷ୍ଟିକ୍ ସୂତା ରହିଛି, ସେ ପ୍ଲାଷ୍ଟିକ୍ ସୂତା ହିଁ ମୁଖ୍ୟ କାରଣ। ଏବଂ ମୁଁ ଆପଣଙ୍କୁ, କ୍ୟାମେରା ପର୍ସନ ପ୍ରମୋଦ ମୋ ସହିତ ଅଛନ୍ତି, ସେ ଦେଖାଉଛନ୍ତି ଯେ ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ିକ ଅଛି, ସେ ଗଛ ଯଦି ଗୋଟିଏ ଗଛରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗୁଡ଼ି ଲାଗିଛି ଏବଂ ସୂତା ମଧ୍ୟ ଲାଗିଛି, ତ ଏଇଥିରୁ ଅନୁମାନ କରିପାରିବେ ଯେ ଏ ଜାଗାରେ କେତେ ପରିମାଣରେ ଗୁଡ଼ି ଉଡ଼ା ହେଉଛି। ଏବଂ ଯେତେକ ଗୁଡ଼ି ଉଡ଼ୁଛି, 99% ଗୁଡ଼ି ଆପଣ ଦେଖିବେ ସବୁ ଚାଇନିଜ୍ ପ୍ଲାଷ୍ଟିକ୍ ସୂତାରେ ଉଡ଼ୁଛି। ଏବଂ ମୁଁ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି, ଏଇ ବାଟ ଦେଇକି ବାଇକ୍ ଆରୋହୀ ଯାଉଛନ୍ତି ଏବଂ ଏଇ ବାଟରେ ଦେଖନ୍ତୁ, ଏଇ ରାସ୍ତା କଡ଼ରେ ଗୁଡ଼ି ସୂତା ଗୁଡ଼ିକ କିଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଗୁଡ଼ି ସୂତା ଏବଂ ଆଉ ଗୋଟିଏ ଗୁଡ଼ି ସୂତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି, ରାସ୍ତା କଡ଼ରେ ପଡ଼ିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଏ ରାସ୍ତାର କଡ଼ରେ ଦେଖନ୍ତୁ ସୂତା ଗୁଡ଼ିକ କିଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ପଡ଼ିଛି। ଏ ସୂତାର ଲମ୍ବ କେତେ, କେଉଁଠିକି ଯାଇଛି, କେହି କହିପାରିବେ ନାହିଁ। ଦେଖନ୍ତୁ, ଏ ସୂତା ବି ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ। ଏଇଭଳି ସୂତା ଯେତେବେଳେ ବିପଜ୍ଜନକ ଅବସ୍ଥାରେ ରାସ୍ତାରେ ପଡ଼ିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଜାଗାରେ କେତେ ପରିମାଣର ଏ ପ୍ଲାଷ୍ଟିକ୍ ସୂତାରେ ଗୁଡ଼ି ଉଡ଼ା ହେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ପ୍ଲାଷ୍ଟିକ୍ ସୂତା। ଏବଂ ଆପଣ ଯଦି ଦେଖିବେ ୟାକୁ, ଆପଣ ଯଦି ଦେଖିବେ, ଏଇ ସୂତାକୁ ଆପଣ ଛିଣ୍ଡେଇବା ବହୁତ କଷ୍ଟ, କାରଣ ଏଇ ସୂତା ଯେତେବେଳେ ବେକରେ ଲାଗିବ, ସେତେବେଳେ କ'ଣ ବେକର ଅବସ୍ଥା କରିବ ତାହା ସହଜରେ ଆପଣ ଅନୁମାନ କରିପାରୁଥିବେ। ଏବଂ କଟକ ସହରରେ, ବିଶେଷ କରି କଟକ ସହରରେ ଗୁଡ଼ି ଉଡ଼ା ପରମ୍ପରା ବେଶ ପୁରୁଣା। କିନ୍ତୁ ଯେଉଁ ଚାଇନିଜ୍ ପ୍ଲାଷ୍ଟିକ୍ ସୂତା ଯେଉଁ ଆସୁଛି ମାର୍କେଟକୁ, ସେ ସୂତା ସବୁ କେଉଁଠୁ ଆସୁଛି? ସେ ସୂତା ସବୁ କଲିକତାରୁ ଆସୁଛି। କଲିକତାରୁ ସୂତା ଆସୁଛି, କଲିକତାରୁ ଲଟେଇ ଆସୁଛି ଏବଂ କଲିକତାରୁ ମଧ୍ୟ ଗୁଡ଼ି ଆସୁଛି। କଲିକତା ମାର୍କେଟରୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ମାର୍କେଟକୁ ଏଇ ସୂତା ଗୁଡ଼ିକ ଆସୁଛି। ଏବଂ ପୋଲିସ ମଧ୍ୟ ଯାହା କହିବା, ସେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି କହୁଛି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ପୋଲିସକୁ, ସାରା ଓଡ଼ିଶାରେ ପୋଲିସ ଆଡ଼ଭାଇଜାରୀ କରିଲା ଯେ ଏଇ ଯେଉଁ ପ୍ଲାଷ୍ଟିକ୍ ସୂତାରେ ଗୁଡ଼ି ଉଡ଼େଇବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ହେଉ, କଟକ କମିଶନରେଟ୍ ପୋଲିସ ହେଉ, ସ୍ପଷ୍ଟ କରୁ ଯେ ଏଇ ଚାଇନିଜ୍ ସୂତାରେ ଗୁଡ଼ି ଉଡ଼ାଉଥିବା କେତେ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି, କେତେ ଜଣ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେବଳ ବ୍ୟବସାୟୀମାନଙ୍କୁ ଧରିଦେଲେ ହେବ ନାହିଁ, ଯେଉଁମାନେ ବିଶେଷ କରିକି ଏ ଗୁଡ଼ି ଉଡ଼ାଉଛନ୍ତି ଛୋଟ ପିଲା, ସେମାନଙ୍କର ଅଭିଭାବକମାନେ ମଧ୍ୟ ସମ ପରିମାଣରେ ଦାୟୀ।